ଅନେକ ପ୍ରକୃତି ପ୍ରେମୀ ଦେଖିଥିବେ, କିନ୍ତୁ ଏଭଳି ପ୍ରକୃତି ପ୍ରେମୀ ଦେଖିନଥିବେ ଯିଏକି ପ୍ରକୃତି ପ୍ରେମରେ ନିଜ ସାରା ଜୀବନକୁ ସମର୍ପି ଦେଇଛନ୍ତି। ଆମେ କହୁଛୁ ମାହାଙ୍ଗା ଜାତିପାରିଲ ଗ୍ରାମର ଆମ୍ବ ବାବା ବା ଗଛ ବାବାଙ୍କ କଥା। ଆମ୍ବ ବାବା କହିଲେ ସମସ୍ତେ ଜାଣନ୍ତି। କିଛି ଲୋକ ତାଙ୍କୁ ଗଛ ବାବା ବୋଲି ମଧ୍ୟ ଡାକିଥାନ୍ତି। ଆମ୍ବ ଗଛ ପ୍ରେମରେ ପଡ଼ି ଜୀବନ ସାରା ଅବିବାହିତ ହୋଇ ରହିଯାଇଛନ୍ତି ଆମ୍ବ ବାବା। ପ୍ରକୃତ ନାମ ତାଙ୍କର ଖୋକନ ବେହୁରା। ଖୋକନ ଜୀବନ ସାରା କେବଳ ଗଛ ଲଗାଇବା ଓ ସେଗୁଡ଼ିକର ରକ୍ଷଣାବେକ୍ଷଣାରେ ଲାଗି ରହିଥାନ୍ତି। ତାଙ୍କ ବଗିଚାରେ ବିଭିନ୍ନ ପ୍ରକାରର ଗଛ ଦେଖିବାକୁ ମିଳିଥାଏ। ଗାଁ ଗହଳିରେ ଦେଖିବାକୁ ମିଳୁଥିବା ବିଭିନ୍ନ ପ୍ରକାରର ଦୁର୍ଲଭ ଗଛ ମଧ୍ୟ ସେ ତାଙ୍କ ବଗିଚାରେ ଲଗାଇଛନ୍ତି। ବିଶେଷ କରି ଭାରତରେ ଦେଖିବାକୁ ମିଳୁଥିବା ବିଭିନ୍ନ ପ୍ରକାରର ଆମ୍ବ ଗଛ ଦେଖିବାକୁ ମିଳେ ତାଙ୍କର ଏହି ବଗିଚାରେ। ଯିଏ ବି ତାଙ୍କ ବଗିଚାକୁ ଯାଏ, ଖୋକନ ବାବୁ ତାଙ୍କୁ ସ୍ୱାଦିଷ୍ଟ ଆମ୍ବ ଖାଇବାକୁ ଦେଇଥାନ୍ତି।
ଖୋକନ ବେହୁରା ଯିଏ ଅଛନ୍ତି, ଆମର ଗଛ ଭାବରେ ସାରା ଓଡ଼ିଶାରେ ତାଙ୍କର ଗୋଟେ ନାଁ ରହିଛି, ପ୍ରତିଷ୍ଠା ରହିଛି ଗଛ ବାବା। ସେ ଗଛକୁ ଭଲ ପାଆନ୍ତି, ସେଥିପାଇଁ ସମସ୍ତେ ତାଙ୍କୁ ଗଛ ବାବା ବୋଲି ଡାକନ୍ତି। ଏଠି 120 ଭେରାଇଟିର ଆମ୍ବ ସିଏ କରିଛନ୍ତି ଏବଂ ଯେଉଁମାନେ ଆସନ୍ତି ସିଏ ତାଙ୍କୁ ଆମ୍ବ ଟିକେ ଗୋଟେ ଖାଇବାକୁ ଦିଅନ୍ତି। ତା'ର ମୁଖ୍ୟ ଉଦ୍ଦେଶ୍ୟ ରହେ ଯେ ଆମ୍ବରେ ଏମିତି ଗୋଟେ ନ୍ୟୁଟ୍ରିଟ୍ ଅଛି ଟିକେ, ଯିଏ ଖାଇଲେ ବି ଯେଉଁ ସିଜନ୍ଟି ଫଳ ଯେମିତି ତାଙ୍କ ବଗିଚାରେ ଯାହା ସବୁ ଲଗେଇଛନ୍ତି ସମସ୍ତଙ୍କୁ ସେ ଦିଅନ୍ତି। ଏଇଟା ସିଜନ୍ଟି ଅନୁସାରେ ଖାଇବାଟା ଉଚିତ, କାରଣ ଶରୀର ପାଇଁ ସେଇଟା ବହୁତ ଭଲ କାର୍ଯ୍ୟକ୍ରମ କରେ। ଆଉ ସେକେଣ୍ଡ ଥିଙ୍ଗ ହେଉଛି, ଏ ଯେଉଁ ଗଛ, ତାଙ୍କର ମୁଖ୍ୟ ଲକ୍ଷ୍ୟ ଗଛ ଲଗେଇବାର, ସେ ତ ମାନେ ତାଙ୍କ ନିଜ ବାରିରେ କରିନାହାନ୍ତି, ଗାଁରେ ଏବଂ ବାହାରେ ମଧ୍ୟ ସବୁଆଡ଼େ ଗଛ ଲଗାଉଛନ୍ତି। ତାଙ୍କର ଉଦ୍ଦେଶ୍ୟ ହେଉଛି ଗଛ ହିଁ ଜୀବନ।
ଆମ୍ବ ବାବାଙ୍କର ଏଭଳି ପ୍ରଚେଷ୍ଟା ପାଇଁ ବିଭିନ୍ନ ଅନୁଷ୍ଠାନ ତାଙ୍କୁ ସମ୍ବର୍ଦ୍ଧିତ କରିଛି ସତ, କିନ୍ତୁ ସରକାରଙ୍କ ସହାୟତା ପାଇଁ କେବେ ବି ଲାଳାୟିତ ନୁହନ୍ତି ଖୋକନ। ଗଛଗୁଡ଼ିକୁ ନିଜର ସବୁକିଛି ଭାବି ପ୍ରେମ ଉଜାଡ଼ି ଦେଇଛନ୍ତି ତାଙ୍କ ଉପରେ। ଜୀବନର ଅନ୍ତିମ କାଳ ପର୍ଯ୍ୟନ୍ତ ସେ ଏପରି ବୃକ୍ଷ ପ୍ରେମରେ ରହିଥିବେ ବୋଲି କହିଥିଲେ ଏବଂ ସମାଜରେ ପ୍ରତ୍ୟେକ ଲୋକ ନିଶ୍ଚିତ ଭାବେ ଗଛ ଲଗାଇବା ଓ ପରିବେଶ ପ୍ରକୃତିକୁ ଭଲ ପାଇବା ଉଚିତ ବୋଲି ମଧ୍ୟ କହିଥିଲେ। ତେବେ ଆସନ୍ତୁ ଶୁଣିବା ଆମ୍ବ ବାବା ବା ଗଛ ବାବାଙ୍କ ମୁହଁରୁ ତାଙ୍କର କିଛି କାହାଣୀ।
ଏଠି ସପେଟା, ଲିଚୁ, ଗୋଲାପଜାମୁ, ଜାମୁରୋଳ, ପିଜୁଳି, ନଡ଼ିଆ, ଆମ୍ବ, ପଣସ, ସପୁରୀ ପ୍ରାୟ। ଆମ୍ବ ବର୍ତ୍ତମାନ 150 ଭେରାଇଟି ଥିଲେ ବି 100ଟା 120ଟା ଭେରାଇଟି ଅଛି। ଆଉ ପ୍ରତିବର୍ଷ ଫଳେ ନା, ଏ ବର୍ଷ ଏଇ ଫଳିଲାନି କିଛି ଭଲ ଭଲ କିସମର ଆମ୍ବ। ଅନେକ ସମସ୍ୟା ରହିଛି। ଗୋଲାପ ଖାସ, ଦଶହରୀ, ଚଉସା, ଲେଙ୍ଗଡ଼ା, ଦହି ହାଣ୍ଡି, ବେଲଗଜା, ସମରକିଙ୍ଗ, ରାଜପୁରୀ, ଆମ୍ରପଲ୍ଲୀ, ବାଇଗଣପଲ୍ଲୀ, ତୋତାପଲ୍ଲୀ, ନୀଲମ। ଜଳବାୟୁ ପରିବର୍ତ୍ତନ ବିରାଟ ବଡ଼ ସମସ୍ୟା ସମଗ୍ର ବିଶ୍ୱ ପାଇଁ, ଖାଲି ଏଇ ଗଛ ପାଇଁ ନୁହେଁ। ତ ସେ ସମସ୍ୟାକୁ ଯଦି ଆମେ ମାନେ ଉଧୁରି ପାରିବା, ତେବେ ଆମକୁ ଜଳସ୍ତର ମାଟିର ଉପରକୁ ବଢ଼ାଇବାକୁ ପଡ଼ିବ। ମାଟିରେ କେମିତି ଜଳସ୍ତର ଠିକ୍ ବାଟରେ ରହିପାରିବ, ତାର ବ୍ୟବସ୍ଥା ଯେ ପ୍ରତ୍ୟେକ ମଣିଷ ପୃଥିବୀରେ କରିବା ଉଚିତ। କିଛି ନାହିଁ, ଏ ଗଛଟା ହେଉଛି ପ୍ରତ୍ୟେକ ଜୀବନତନ୍ତ୍ରୀ ପାଇଁ ବହୁତ ଆବଶ୍ୟକତା। କାହିଁକିନା ଇଏ ଗୋଟେ ଏମିତି ସିଷ୍ଟମ୍, ପେଟକୁ ଦାନା ଦେଇଛି, ନିଶ୍ୱାସକୁ ପାଇଁ ପବନ ଦେଇଛି, ଦେହ ପାଇଁ ଛାଇ ବି ଦେଇଛି, ଆଉ ଘର କରି ରହିବା ପାଇଁ ସବୁକିଛି ସାମଗ୍ରୀ ସେ ପ୍ରାୟ ଜଙ୍ଗଲ ଯୋଗାଉଥିଲା। ଏବେ ଟିକେ ଟିକେ କମିଛି, ଯେହେତୁ ଜଙ୍ଗଲ ନାହିଁ। ଜଳବାୟୁ ପରିବର୍ତ୍ତନର ଯେତେ ବଡ଼ ସମସ୍ୟା ଇମ୍ପାକ୍ଟ ଆମ ପ୍ରତ୍ୟେକ ଜୀବନ ପ୍ରତି ପଡ଼ିଛି, ସେ କଥା ସମସ୍ତେ ଅନୁଭବ କରିବା ଦରକାର। କେହି କହୁ ବା ନ କହୁ, ପରିବେଶ ଦିବସ ପାଳନ ହେଉ ବା ନ ହେଉ, କିନ୍ତୁ ପ୍ରତ୍ୟେକ କିଛି ତାଙ୍କର ବାଡ଼ି ଘରରେ ଯେତିକି ଜାଗା ଅଛି, ଯତ୍ନର ସହିତ କେତେଟା ଗଛ ବଞ୍ଚେଇ ଦିଅନ୍ତୁ। ଇଏ ହେବ ପ୍ରକୃତିର ସବୁଠୁ ବିଭୁ ସାଧନା ଆଉ ବିଭୁ ପୂଜା ଅର୍ଚ୍ଚନା ବି। ଏ କେଉଁ ଭେରାଇଟି? ଡାଇରେକ୍ଟର ଅଫ୍ ହର୍ଟିକଲଚର ଯେଉଁ ନର୍ସରୀ ଅଛି।
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.